ଭିଭିଆଇପିଙ୍କ ପାଇଁ କାହିଁକି ବଦଳି ଯାଉଛି ନିୟମ? ଲିଙ୍ଗରାଜ ମନ୍ଦିରରେ ଭିଡିଓଗ୍ରାଫିଂ କରିବା କେତେ ଠିକ୍? ନିୟମ ସ୍ପଷ୍ଟ ହେଲେ ଉଲ୍ଲଂଘନ କରିବା ପଛରେ କିଏ? ସାଧାରଣ ଭକ୍ତଙ୍କ ପାଇଁ ଗୋଟିଏ ନିୟମ, ବଡ଼ବଡ଼ିଆଙ୍କ ପାଇଁ ଅଲଗା ନିୟମ କାହିଁକି? ବିବାଦକୁ ନେଇ ମନ୍ଦିର ସେବାୟତ ଫାଳଫାଳ। ନିୟମ ରହିଛି, ହେଲେ ଲୋକ ଦେଖି କାର୍ଯ୍ୟକାରୀ ହେଉଛି। ଦେବାଳୟରେ ଏହି ଦୁଇଟି ନୀତିକୁ ନେଇ ଛିଡ଼ା ହୋଇଛି ନୂଆ ବିବାଦ। ଲିଙ୍ଗରାଜ ମନ୍ଦିର ବେଢ଼ାରେ ଭିଡିଓ କରି ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଶିଳ୍ପାଙ୍କ ମନ୍ଦିର ପରିଦର୍ଶନ ବେଳର ଏକ ଭିଡିଓ ଭାଇରାଲ ହେବା ପରେ ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାରେ ଶିଳ୍ପାଙ୍କ ସହ ଭିଡିଓରେ ଥିବା ମନ୍ଦିରର ସୁପରଭାଇଜରଙ୍କୁ କାରଣ ଦର୍ଶାଅ ନୋଟିସ୍ କରି କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାର ତଦନ୍ତ ହେବ ବୋଲି କହିଛି ମନ୍ଦିର ପ୍ରଶାସନ। ତେବେ ଏହା ପ୍ରଥମ ଘଟଣା ନୁହେଁ। 2018 ମାର୍ଚ୍ଚରେ ରବୀନା ଟଣ୍ଡନ ପୋଲିସ ସେବାୟତଙ୍କ ଉପସ୍ଥିତିରେ ମନ୍ଦିରର ମୁଖଶାଳା ଆଗରେ ରୂପଚର୍ଚ୍ଚାର ଟିପ୍ସ ଦେଇଥିଲେ। ଆଉ ଏବେ ଖୋଦ୍ ମନ୍ଦିରର ସୁପରଭାଇଜରଙ୍କ ଉପସ୍ଥିତିରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ହେଲା ମନ୍ଦିର ପରିଦର୍ଶନ ସମୟର ଫଟୋ ଆଉ ଭିଡିଓଗ୍ରାଫି। ଭଲ ଭାବେ ନଜର ପକାନ୍ତୁ ଶିଳ୍ପାଙ୍କ ଲିଙ୍ଗରାଜ ମନ୍ଦିର ପରିଦର୍ଶନ ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ।
एक साथ एक शरीर में शिव है और नारायण है। शिव जी का शरीर 22 हाथ गोलाकार, 9 हाथ चौड़ा, 12 हाथ लंबाई, जमीन से 1 फुट ऊंचा। और यहाँ जो लिंग के जगह शालिग्राम है, इसलिए तुलसी पत्ता बेलपत्र जोड़ करती है। और ये वर्ल्ड का पहला मंदिर है, उड़ीसा का, टोटल वर्ल्ड का एक ही मंदिर है जो कि।
ବେଢ଼ା ଭିତରେ ମନ୍ଦିରର ମାହାତ୍ମ୍ୟ ସମ୍ପର୍କରେ ଶିଳ୍ପାଙ୍କୁ ବୁଝାଉଥିବା ଏ ସେବାୟତ ହେଉଛନ୍ତି ମନ୍ଦିରର ସୁପରଭାଇଜର ରାଜକିଶୋର ମହାପାତ୍ର। ସବୁ ଜାଣି ରାଜକିଶୋର ଟିକେ ବି ବିରୋଧ କରୁନାହାନ୍ତି, ବରଂ ବୁଝାଇ ଚାଲିଛନ୍ତି ରାଜକିଶୋର। ଖୋଦ୍ ବ୍ରାହ୍ମଣ ନିଯୋଗ ସମ୍ପାଦକ କହିଛନ୍ତି, ଭୁଲ ଯେତିକି ଶିଳ୍ପାଙ୍କର ତାଠୁ ଅଧିକ ସମ୍ପୃକ୍ତ ସେବାୟତଙ୍କର।
ଶିଳ୍ପା ସେଠୀ ନ ଜାଣିପାରନ୍ତି ଆମ ମନ୍ଦିରର ନିୟମ କାନୁନ, ଆମେ ତ ଜଣେଇ ପାରିଥାନ୍ତେ। ଫଟୋ ଉଠିବା ହେଇଥିଲେ ସିଂହଦ୍ୱାରରେ ଫଟୋ ଉଠେଇ ପାରିଥାନ୍ତେ। ବହୁତ ଭିଆଇପି ଆସୁଛନ୍ତି, ବହୁତ ମନ୍ତ୍ରୀ ନେତା ଆସୁଛନ୍ତି, ସେମାନେ ମଧ୍ୟ ଫଟୋ ଦେଉଛନ୍ତି, ନେଉଛନ୍ତି। କିନ୍ତୁ ଏହା ମାନେ ନୁହେଁ ଯେ ମନ୍ଦିର ବେଢ଼ା ଭିତରେ ଉଠିବା। ଆମର ଗୋଟେ ବାରଣ କରାହେଇଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ, ସେ ବାରଣକୁ ଫୁ କରିଦେବା ୟା ଅର୍ଥ।
ନିୟମ ଅନୁସାରେ ମନ୍ଦିରର ସିଂହଦ୍ୱାରଠାରୁ କ୍ୟାମେରା, ମୋବାଇଲ ଫୋନ୍ ଓ ଯେକୌଣସି ଡିଜିଟାଲ ଡିଭାଇସକୁ ଭିତରକୁ ଛଡ଼ାଯିବା ନିଷିଦ୍ଧ। ହେଲେ ଶିଳ୍ପାଙ୍କ ଟିମ୍କୁ କିଭଳି କ୍ୟାମେରା ସହ ଯିବାକୁ ଅନୁମତି ମିଳିଲା ତାକୁ ନେଇ ପ୍ରଶ୍ନ ଉଠିଛି। ସ୍ଥାନୀୟ ବିଧାୟକ ବାବୁ ସିଂ ମଧ୍ୟ ଏହା ଉପରେ ତୀବ୍ର ପ୍ରତିକ୍ରିୟା ରଖି କିଭଳି ଏ ଭୁଲ ହେଲା ବୋଲି ପ୍ରଶ୍ନ କରିଛନ୍ତି। ବିବାଦ ବଢ଼ିବା ପରେ ସମ୍ପୃକ୍ତ ସେବାୟତ ରାଜକିଶୋର ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛି ମନ୍ଦିର ପ୍ରଶାସନ। ସେହିପରି କେଉଁ ପରିସ୍ଥିତିରେ ଆଉ କାହା ଅନୁମତିରେ ମନ୍ଦିର ଭିତରକୁ କ୍ୟାମେରା ଟିମ୍କୁ ଛଡ଼ାଗଲା ତାର ତଦନ୍ତ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଯେଉଁ ସେଲିବ୍ରିଟି ମାନେ ଆସୁଛନ୍ତି, ସେମାନେ ମନ୍ଦିର ବିଷୟରେ, ହିନ୍ଦୁ ଦେବାଦେବୀଙ୍କ ମନ୍ଦିର, ବିଶେଷ ଭାବରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଉ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହେଉ, ଏଠି କ୍ୟାମେରା ପଶିବ ନାହିଁ, କେଉଁ ଯାଏଁ ପଶିବ, ପୁରା ଷ୍ଟ୍ରିକ୍ଟଲି ତାଙ୍କୁ କୁହାହେଇଛି। ତା ସତ୍ତ୍ୱେ ମଧ୍ୟ କେଉଁଠି କେଉଁଠି ଏ ଭୁଲ ହେଉଛି। ଯେଉଁମାନେ ଏଥିପାଇଁ ଦାୟୀ, ନିଶ୍ଚିତ ଭାବେ ମୁଁ କହିବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏବଂ ଗ୍ରହଣ କରାଯିବ ମଧ୍ୟ।
ଆମେ ସେ କନସର୍ନ ଲୋକକୁ ବା ସେବାୟତକୁ ଆମେ ତାକୁ ଏକ୍ସପ୍ଲାନେସନ୍ ସୋ କଜ୍ ମାଗୁଛୁ। ଆମେ ସେ ତାକୁ ୱିଦିନ୍ 7 ଡେଜ୍ ସେ ତା ରିପ୍ଲାଏ ଦେବ। ତାପରେ ଆମର ପ୍ରଶାସନରେ ଆମର ତା ବିଚାର କରିବୁ କ'ଣ ତାକୁ କ'ଣ ତାପରେ କରାଯିବ।
ଅପରପକ୍ଷେ ମନ୍ଦିର ଭିତରେ ସେଲିବ୍ରିଟି ଓ ଭିଭିଆଇପିଙ୍କ ପାଇଁ ବାରମ୍ବାର ଏଭଳି ନିୟମ ଭାଙ୍ଗୁଥିବାରୁ ଏହା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହ ନିୟମ କଡ଼ାକଡ଼ି କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।